ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ଲୋକପ୍ରିୟ ହାସ୍ୟ ଅଭିନେତା ଆଉ ଆମ ଗହଣରେ ନାହାନ୍ତି। ଅଭିନେତା ମିହିର ଦାସଙ୍କ ପରେ ଆଉ ଜଣେ ଲିଜେଣ୍ଡଙ୍କର ହେଇଛି ଦେହାନ୍ତ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ହସାଉଥିଲେ, କନ୍ଦେଇ ଦେଇ ଚାଲିଗଲେ ହାସ୍ୟ ଅଭିନେତା। ଯୌବନରେ ହସି ହସାଇ ବେଦମ କରିଦେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରୋଗ ଯନ୍ତ୍ରଣା ପାଇଁ ସେ ଅଭିନୟ ଛାଡ଼ି ଦେଇଥିଲେ। କିନ୍ତୁ ଯନ୍ତ୍ରଣା ଆଉ ଜଞ୍ଜାଳରୁ ନିଜକୁ ମୁକ୍ତ କରିପାରିନଥିଲେ। ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ପ୍ରତିଷ୍ଠିତ ହାସ୍ୟ ଅଭିନେତା। ସେ 68 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି। ଏହି ହାସ୍ୟ ଅଭିନେତାଙ୍କର ବୁଧବାର ସକାଳେ ଛାତି ଯନ୍ତ୍ରଣା ହୋଇଥିଲା। ପରିବାର ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶେଷରେ ଟ୍ରିଟମେଣ୍ଟ ହେଉଥିବା ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ନିକଟସ୍ଥ ମଠସାହି ଗାଁରେ ଜନ୍ମଗ୍ରହଣ କରିଥିଲେ ହାସ୍ୟ ଅଭିନେତା ଗୋବିନ୍ଦ ବାରିକ। ପିଲାଦିନୁ ମଞ୍ଚ ନାଟକ ପ୍ରତି ତାଙ୍କର ଦୁର୍ବଳତା ଥିଲା। ସେଥିପାଇଁ ସେ ଘରୁ ଚାଲିଯାଇଥିଲେ ମଞ୍ଚରେ ଅଭିନୟ କରିବାକୁ। 1972 ମସିହାରେ ସେ ଓଡ଼ିଶାର ପ୍ରତିଷ୍ଠିତ ନାଟ୍ୟ ସଂସ୍ଥା ଶ୍ୟାମା ମହାପାତ୍ରଙ୍କ ସହ ସାରିଆ ଯାତ୍ରା ପାର୍ଟିରେ ଯୋଗ ଦେଇଥିଲେ।